ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସୋମବାର। ତ ସୋମବାରର ଭିଡ଼ିଓଟି ମୁଁ ଏଇ ଜଷ୍ଟ 4ଟା ବେଳେ ଏବେ ଆରମ୍ଭ କରୁଛି। ଆଉ ସକାଳଠୁ ମୁଁ କିଛି ଭିଡ଼ିଓ କରିନଥିଲି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଏବେ ମୁଁ ଯାଉଛି ପିଠା ତିଆରି କରିବା ପାଇଁ, କାହିଁକିନା ଆମର ସାର୍ କହିଲେ ଟିକେ ପିଠା ଖାଇବେ, ମାନେ ଡ୍ୟୁଟିରୁ ଆସିକି କହିଲେ ଯେ କିଛି ତ ଗୋଟେ ଖାଇବା। ତ ମୁଁ କହିଲି କ'ଣ ଖାଇବ? ତ ତାଙ୍କୁ ସୁଜି ମଣ୍ଡା ବହୁତ ହି ଭଲ ଲାଗେ। ପିଠା ଭିତରେ ସୁଜି ମଣ୍ଡାଟା ହିଁ ତାଙ୍କର ବହୁତ ପସନ୍ଦ। ତ ମୁଁ ଭାବିଲି ନଡ଼ିଆ ତ ଡିମାର୍ଟରୁ ଆଣିଥିଲେ ଅଛି, ତ ଏବେ ମୁଁ ସୁଜି ମଣ୍ଡା ତାଙ୍କ ପାଇଁ ତିଆରି କରିବି। ତ ଚାଲନ୍ତୁ, ସୁଜି ମଣ୍ଡା ମୁଁ କେମିତି ତିଆରି କରେ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ସମସ୍ତେ ତ ଅଲଗା ଅଲଗା ଟାଇପ୍ର ତିଆରି କରନ୍ତି, କାହାର କେମିତି କାହାକୁ କେମିତି ଆସେ, ବଟ୍ ମୋତେ ଯେମିତି ଆସେ ମୁଁ ସେମିତି ହିଁ ତିଆରି କରିବି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମୁଁ କେମିତି ତିଆରି କରୁଛି। ଏବେ ମୁଁ ବସିକି ନଡ଼ିଆ କରୁଛି। ଆମର ଏବେ ହେବ ପିଠା। କ'ଣ ପିଠା ହେବ? ସୁଜି ମଣ୍ଡା। ଇଏ ହେଉଛି ଡିମାର୍ଟ ନଡ଼ିଆ, କେତେ ବଡ଼ ବଡ଼ ନଡ଼ିଆ ଦେଖନ୍ତୁ। ସୁଜି ମଣ୍ଡା ପାଇଁ ଆଗ ମୁଁ ପୁର ତିଆରି କରିଦେବି। ତ ଏଠି କଢ଼େଇରେ ଏବେ ନଡ଼ିଆ ପୁରା ଦେଇଦେଲି। ତାପରେ ଏଥିରେ ଏବେ ଚିନି ବି ଦେଇଦେବି। ତାପରେ ଏମିତି ସିମ୍ କରିକି ନାଙ୍ଗେଇ ନେବି। ନୋଟ ପାଉଟ ଏମିତି କଲେ ଧୀରେ ଧୀରେ ସେ ପୁର ବହୁତ ସୁନ୍ଦର ଭାବରେ ହେଇଯିବ। ପ୍ରଥମରୁ ମୁଁ ପାଣି ଦେଲିନି କି ଶିରା କଲିନି, କାହିଁକିନା ନଡ଼ିଆ ଟିକେ ରସବାଲା ଅଛି, ନଡ଼ିଆରୁ ସେ ରସ ବାହାରିକି ଆରାମସେ ହେଇଯିବ। ତ ଏବେ ମୋର ପୁର ତିଆରି ଚାଲିଛି, ହେଇ ଆସିଲାଣି ନାହିଁ, ଆଉ ଅଳ୍ପ ଟିକେ ହେବ। ଆଉ ଅଳ୍ପ ଟିକେ ଶୁଖା ଶୁଖା ହେଇଗଲା ପରେ ପୁର ରେଡ଼ି। ଏବେ ମୋର ପୁର ରେଡ଼ି ହେଇଯାଇଛି। ତ ତାକୁ ଏବେ ମୁଁ ଗୋଟେ ଜାଗାକୁ ବାହାର କରିନେବି। ତାପରେ ଏଇ କଢ଼େଇରେ ମୁଁ ଏବେ ସୁଜିର ଖଳି ଧରିନେବି। ଏବେ ମୁଁ କଢ଼େଇରେ ପାଣି ଦେଇଦେଇଛି ଖଳି ଧରିବା ପାଇଁ। ତ ଏଇ ପାଣିରେ ଏବେ ମୁଁ ଚିନି ଆଉ ଲୁଣ ବି ଦେଇଦେବି। ତାପରେ ତାକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଗରମ ହେଲା ପରେ ସେଥିରେ ଅଳ୍ପ ଅଳ୍ପ ସୁଜି ପକାଇକି ଖଳି ତିଆରି କରିନେବି। ତ ଏବେ ନାହିଁ ମୋର ପାଣି ଗରମ ହେଇଗଲାଣି। ତ ପାଣିରେ ଏବେ ମୁଁ ଅଳ୍ପ ଅଳ୍ପ ସୁଜି ପକାଇବି। ଗୋଟେ ହାତରେ ପକାଇବି ଆଉ ଗୋଟେ ହାତରେ ଗୋଳେଇ ନେବି, ନହେଲେ ତ ହେବନି, ସେ ଠିକ୍ସେ ମୁଣ୍ଡା ମୁଣ୍ଡା ହେଇଯିବ। ସୁଜି ଦେବା କଥା ଏବେ ମୁଁ ଦେଇଦେଇଛି। ତ ଏବେ ମୁଁ ଏଇ ସୁଜିକୁ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଖଳି କରିନେବି। ଏମିତି ବାରମ୍ବାର ଗୋଳେଇବା ପାଇଁ ପଡ଼ିବ, ନାହିଁ ତ ତଳେ ଲାଗିଯାଇପାରେ। ତ ଏବେ ଦେଖିପାରୁଥିବେ, ଏବେ ମୋର ଖଳି ହେଇକି ରେଡ଼ି ହେଇଗଲାଣି। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ତାପରେ ଖଳିକୁ ହାଲକା ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଥଣ୍ଡା ହେଲା ପରେ ମୁଁ ପିଠା ତିଆରି କରିବି। ତ ଏବେ ମୁଁ ସବୁ ଜିନିଷକୁ ଧରିକି ବସିଗଲି, ପିଠା ତିଆରି କରିବି। ମୋତେ ଯାହା ଯେମିତି ଆସେ ମୁଁ ସେମିତି ହିଁ ପିଠା ତିଆରି କରୁଛି। ଜାଣିନି କେମିତି ହେବ, କିନ୍ତୁ ଯେତେ ଥର ବି ମୁଁ ସୁଜିର ମଣ୍ଡା ତିଆରି କରିଛି ଭଲ ହିଁ ହୁଏ, କେବେ ଖରାପ ହେଇନାହିଁ। ତ ଚାଲନ୍ତୁ, ମୁଁ କେମିତି କ'ଣ ତିଆରି କରୁଛି ଆପଣ ଦେଖନ୍ତୁ।
ସାର୍ ଶୋଇକି ଫୋନ୍ରେ କଥା ହେଉଛନ୍ତି, ପିଠା ହେଲେ ଖାଇବେ। ଦେଖନ୍ତୁ, ଏଇ ପିଠାଟି ମୋର କେମିତି ହେଇଛି, ପୁରା ସବୁ ଫାଟି ଯାଇଛି। ମୁଁ ତିଆରି କରୁଥିଲି, ସେଇ ସମୟରେ ସାର୍ ଆମର କଢ଼ାରେ ପକାଇଥିଲେ, ଛୋଟ କଢ଼ାଟା, ପୁରା 8ଟା ଯାକ ପିଠା ପକାଇ ଦେଇଛନ୍ତି। ସିଏ ପୁରା ଜାକି ହେଇକି ଫାଟିଗଲା। ତାପରେ ସେ ବାହାର କରିଦେଇକି କହିଲେ, "ତମେ ବାବା କର, ମୋର ବାବା କରିପାରିବିନି।" ତାପରେ ମୁଁ କେମିତି କରୁଛି ଆପଣ ଦେଖନ୍ତୁ। ତେଲରେ ପିଠାକୁ ପକେଇକି ଏମିତି ଓଲଟେଇ ଓଲଟେଇ ନେବା ପାଇଁ ପଡ଼ିବ, ନାଇଁ ତ ସିଏ ଗୋଟେ ସାଇଡ଼୍ ହେବ, ଗୋଟେ ସାଇଡ଼୍ ହେବନି। ତ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ତାପରେ ଲାଲ ଲାଲ ହେଲା ପରେ ବାହାର କରିବି।
କହିବା ଦରକାର ନାହିଁ, ସିଏ ହବ, ସବୁ ସମୟ ଅନୁସାରେ ସବୁ ଠିକ୍ ହବ।
ଆଉ ଲାଲ କରିବି ନା?
ନା।
ଏମିତି ବାହାର କରିଦେବି।
ହୁଁ।
ମୁଁ ଯେଉଁ ପିଠା ତିଆରି କରିଛି, କେତେ ସୁନ୍ଦର ହେଇଛି, ନରମ ବି ହେଇଛି ଆଉ କ୍ରିସ୍ପି ବି ହେଇଛି ଉପରେ। ତ ପିଠା ଆମର ଖାଇବା ପାଇଁ ଏବେ ରେଡ଼ି। ତାଙ୍କୁ ମୁଁ ଏବେ ଖାଇବା ପାଇଁ ଦେଇଦେବି। ସିଏ ଯେଉଁ ପିଠା ଗୁଡ଼ାକ ଛାଣିଥିଲେ, ଲାଲ କରିନଥିଲେ, ସେମିତି ବାହାର କରିଦେଇଥିଲେ। ତ ମୁଁ ତାକୁ ଆଉ ଥରେ ସେଇ ତେଲ କଢ଼ାରେ ପକେଇକି ଲାଲ ଲାଲ କରିକି ଛାଣି ନେଇଛି, ତାକି ଟିକେ ଖାଇବା ପାଇଁ ଭଲ ଲାଗିବ। ତ ଚାଲନ୍ତୁ, ଆମେ ଏବେ ପିଠା ଖାଇ ନେଉଛେ। କିଚେନ୍ରେ ଯେଉଁ ଆମର ଏଇ ବିଟ୍ଟା ଲାଗିଛି ପାଣି ତଳକୁ ନ ପଡ଼ିବା ପାଇଁ, ତ ମୋ ବେସିନ୍ ସାମ୍ନାରେ ଏଇଟା ଆଜି ଖସି ଯାଇଛି, ତା ଅଠା ଖସିଗଲା। ତ ପୁଣି ତାକୁ ଅଠା ଲଗେଇକି ତାକୁ ଲଗେଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଖସିଛି। ବାବୁ, ବାବୁ, इधर आओ, इधर आओ, इधर आओ, इधर आओ ବାବୁ। ରାତିରେ ଆମର ପିଠା ଖାଇବା ପରେ ଏବେ ରାତିରେ ପୁଣି ଖାଇବା ପାଇଁ ତିଆରି ହେବ ଚାଉମିନ ନୁଡୁଲ୍ସ। ତ ଏଇଟା ଏବେ ସିଝେଇ ଦିଆହେଇଛି। ଚାଉମିନ ନୁଡୁଲ୍ସ କୁହାଯାଏ ନା ଖାଲି ଚାଉମିନ କୁହାଯାଏ? ଆଚ୍ଛା, ଯାହା ହେଇଛି ତ ସେ ଚାଉମିନ ତ ସିଝା ହେଇଛି। ଏବେ ଯାଉଛି ତାକୁ ପାଣିରୁ ବାହାର କରିଦେବି। ତାପରେ କେମିତି କ'ଣ କରିବେ ସିଏ କରିବେ, ମୋତେ ଆସେନି। ତ ଦେଖନ୍ତୁ, ଆମର ଚାଉମିନ କେମିତି ସାର୍ ତିଆରି କରିଛନ୍ତି। ମୁଁ ସେଇଥିପାଇଁ କିଛି ରେସିପି ଦେଖେଇଲିନି, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ଆମର ଚାଉମିନ ତିଆରି ହେଇଛି। ଆଉ ଏଇଟା ହେଉଛି ଆମ ସାମ୍ନା ଘର, ସିଏ ପକୁଡ଼ି କ'ଣ କରିଛନ୍ତି ଦେଇଗଲେ।
ଟ୍ରେନ୍ର ଯେମିତି କୁହେ ସେ ଘଟିଆ ସେ ଘଟିଆ ଚାଏ।
ଆରେ ନାଇଁ, ଠିକ୍ ଅଛି, ଭଲ ଲାଗୁଛି, କିନ୍ତୁ ରାଗୁଆ କରିଦେଇଛନ୍ତି। ଆଉ ଏତେ ଛିଙ୍କ କାଶ ହେଉଥିଲା ସେଇ ସମୟର, ମୁଁ ଗ୍ୟାସ୍ ପାଖକୁ ଆସିପାରିଲିନି ଭିଡ଼ିଓ କରିବା ପାଇଁ। ବାବା ନା ଆ ଖାଇବା, ମୁଁ ତ ଖାଇବିନି, ଖାଲି ଅଳ୍ପ ଟିକେ ଖାଇବି। ମୋତେ ଚାଉମିନ ଏତେ ଭଲ ଲାଗେନି ଖାଇବା ପାଇଁ। ଏଇଟା ଯେଉଁ ଆମର ଖସି ଯାଇଥିଲା, ତ ଏବେ ସେ ଜଷ୍ଟ ଏଇ 10-15 ମିନିଟ୍ ହେବ ସେ ଚିପକେଇ ଦେଇଛନ୍ତି। ତାର ଅଠା ଆସେ ଗ୍ରାନାଇଟ୍ ଚିପକେଇବା ପାଇଁ। ତ ଦେଖିବା ଦେଖି ସକାଳୁ ଚିପକଉଛି କି ଚିପକୁନି। ଛାଡ଼ି ଦେଇତେ, ସେଥିପାଇଁ ମୁଁ ଏଠି ବାସନ ବି ଗୋଟେ ଦୁଇଟା ଧୋଇ ନାହିଁ, କାହିଁକିନା ଏଇଟା ପୁଣି ପାଣି ଛିଟକିକି ଓଦା ହେଇଯିବ। ତ ଦେଖିବା ଦେଖି କାଲି ସକାଳେ ଚିପକୁଛି କି ନାହିଁ। ଆଉ ସବୁ ବାସନ ତା ପୂର୍ବରୁ ଧୋଇ ଦେଇଥିଲି, କିଚେନ୍ ସଫା କରିଦେଇଥିଲି। ତ ଏବେ ନାହିଁ, ଟାଇମ୍ ଆସିକି 10ଟା 45 ହେଲାଣି।
ଖାଇ ପିଇ ସାରିକି ମୁଁ ଟିକେ ଏଠି ବସିଥିଲି, ମୋବାଇଲ ଦେଖୁଥିଲି। ଆଉ ନିଦ ବି ପ୍ରବଳ ଲାଗିଲାନି, ଦେଖନ୍ତୁ ଆଖି ପାଖି। ତ ଏବେ ମୁଁ ଯାଉଛି ଶୋଇବା ପାଇଁ। ଚାଉମିନ ଯେଉଁ କରିଥିଲେ ସିଏ ବହୁତ ରାଗ ହେଇଯାଇଥିଲା, ସେଥିପାଇଁ ଖାଇ ହେଲାନି। ପୁଅ ବି ଖାଇଲାନି କି ମୁଁ ବି ଖାଇଲିନି, ଅଳ୍ପ ଅଳ୍ପ ଖାଇଲେ। ତାକୁ ଟିଫିନରେ ଭରିକି ଫ୍ରିଜରେ ରଖିଦେଇଛି। କାଲି ହେବ ତ ଟିକେ ସସ୍ ଏକା ପକେଇକି ଗରମ କରିକି ଖାଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।